ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆସନ୍ତା 5 ଜୁଲାଇ 2020 ରବିବାର ଦିନ ପୁଣି ଥରେ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ 5 ଜୁନ 2020ରେ ଚନ୍ଦ୍ରଗ୍ରହଣ ପଡ଼ିଥିଲା ଏବଂ ଏହା ବ୍ୟତୀତ 21 ଜୁନ 2020ରେ ମଧ୍ୟ ସୂର୍ଯ୍ୟ ଗ୍ରହଣ ଲାଗିଥିଲା। ଅର୍ଥାତ୍ ଗୋଟିଏ ମାସ ମଧ୍ୟରେ ତିନୋଟି ଗ୍ରହଣ ଏବଂ ବର୍ଷର ଚତୁର୍ଥ ଗ୍ରହଣ ଲାଗିବାକୁ ଯାଉଛି। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ 5 ଜୁଲାଇକୁ ଥିବା ଚନ୍ଦ୍ରଗ୍ରହଣର ସମୟ ଓ ସୂତକ ସମୟ ମାନ୍ୟ ହେବ ନା ନାହିଁ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟିଏ ମାସରେ ଦୁଇ ବା ଦୁଇରୁ ଅଧିକ ଗ୍ରହଣ ଅଶୁଭ ମନାଯାଇଥାଏ। ଏହି ବର୍ଷ ଛଅଟି ଗ୍ରହଣ ଲାଗିବ। 5 ଜୁଲାଇ ରବିବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଧନୁ ରାଶିରେ ଲାଗିବ ଏବଂ ଧନୁ ରାଶିରେ ଚନ୍ଦ୍ରଗ୍ରହଣର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଗ୍ରହଣ ସମୟରେ ଚନ୍ଦ୍ରମା ପୀଡ଼ିତ ହୋଇଥାନ୍ତି। ପଞ୍ଜିକା ଅନୁସାରେ ଏହି ଦିନ ସୂର୍ଯ୍ୟ ମିଥୁନ ରାଶିରେ ରହିବେ ଏବଂ ପୂର୍ଣ୍ଣିମା ତିଥି ରହିବ। ଏହି ଚନ୍ଦ୍ରଗ୍ରହଣ ସମୟରେ ସୂତକ କାଳ ବା ପାକତ୍ୟାଗ ମାନ୍ୟ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ସୂତକ କାଳକୁ ଏକ ଅଶୁଭ ସମୟ ବୋଲି ମନାଯାଇଥାଏ ଏବଂ ସେହି ସମୟରେ ଧାର୍ମିକ ଏବଂ ଶୁଭ କାର୍ଯ୍ୟ କରାଯାଇନଥାଏ। କିନ୍ତୁ 5 ଜୁଲାଇକୁ ଲାଗୁଥିବା ଚନ୍ଦ୍ରଗ୍ରହଣରେ ସୂତକ କାଳ ମାନ୍ୟ ହେବ ନାହିଁ, କାହିଁକି ନା ଏହା ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହିପରି ଗ୍ରହଣ କାଳରେ ସୂତକ ସମୟ ମାନ୍ୟ ହୋଇନଥାଏ। ଏହି ଗ୍ରହଣ ଭାରତ ଓ ଦକ୍ଷିଣ ଏସିଆର କିଛି ସ୍ଥାନ, ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ଦେଖାଯିବ ଏବଂ ଏହି ଚନ୍ଦ୍ରଗ୍ରହଣର ଅବଧି 2 ଘଣ୍ଟା 42 ମିନିଟ 24 ସେକେଣ୍ଡ ପର୍ଯ୍ୟନ୍ତ ରହିବ ଏବଂ ଗ୍ରହଣ 5 ଜୁଲାଇ ସକାଳ 8 ଘଣ୍ଟା 38 ମିନିଟରେ ପ୍ରାରମ୍ଭ ହେବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଧନୁ ରାଶିର ବ୍ୟକ୍ତିଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଏହି ଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଧନୁ ରାଶିରେ ହିଁ ପଡ଼ିବ। ଗ୍ରହଣ କାରଣରୁ ମାନସିକ ଚିନ୍ତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଏବଂ ମାତାଙ୍କ ସହିତ କଷ୍ଟ ଆଦିର ଆଶଙ୍କା ରହିଛି। ସେଥିପାଇଁ ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ସୋମବାର ଦିନର ବ୍ରତ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା 5 ଜୁଲାଇ 2020 ଚନ୍ଦ୍ରଗ୍ରହଣ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।